ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନାଁ କ'ଣ?
ମୋ ନାଁ ଆଦ୍ୟାଶା ଜେନା।
ଆଜି ଇଆଡ଼େ କୁଆଡ଼େ ଆସିଛ? ଏଠିକି କ'ଣ ପାଇଁ ଆସିଛ?
ମୁଁ ବାର୍ଥଡେ ସେଲିବ୍ରେସନ କରିବାକୁ ଆସିଛି।
କାହା ସହିତ କରିବାକୁ ଆସିଛ?
ବେବି ମାନଙ୍କ ପାଇଁ।
ଭଲ ଲାଗିଲା?
ହଁ।
କ'ଣ ଦେଲ ତାଙ୍କୁ?
ମୁଁ ବହୁତ ହାପି ହେଇକି ତାଙ୍କୁ ଖାଇବାକୁ ହେଇକା ଦେଲି।
ଆଉ କ'ଣ ଦେଲ ତାଙ୍କୁ?
ସାଲ୍ ଦେଲି।
33 number ward corporator Dharitri Jena. ଆଜି ହେଉଛି ଆଦ୍ୟାଶାର ଜନ୍ମଦିନ। ଆମେ ଏଇ ମଧୁର୍ମୟୀ ଶିକ୍ଷାନୁଷ୍ଠାନରେ ଆଜି ଆମେ ଏଇ ଜନ୍ମଦିନଟିକୁ ତାର ପାଳନ କରିଛୁ। ଆଉ ଦେଖୁଥିବେ, ଜେଲରେ ଥିବା କଏଦୀମାନଙ୍କ ପିଲାମାନଙ୍କ ପାଇଁ ଆମେ ଏଇ ଦିନଟି ପାଳନ କରୁଛୁ। ସେମାନେ ଜେଲରେ ରହି ତାଙ୍କ ପରିବାର କ'ଣ ଜାଣିପାରୁନାହାନ୍ତି, ଆଉ ପରିବାର ବିଷୟରେ କିଛି ଜାଣିପାରିଲେ ନାହିଁ। ସେଥିପାଇଁ ଆମେ ଏଇଠି କିଛି ଶୀତବସ୍ତ୍ର ପ୍ରଦାନ ସହିତ କିଛି ଖାଦ୍ୟପେୟ ତାଙ୍କୁ ବଣ୍ଟନ କରି ଆମେ ଏଇ ଦିନଟିକୁ ଏଇଠି ପାଳନ କରୁ।
ଝିଅର ଜନ୍ମଦିନ ଥିଲା ଆଜି।
ଆଜ୍ଞା।
ସେମାନେ ତାଙ୍କ ପରିବାରକୁ ମିସ୍ ନ କରନ୍ତୁ ବୋଲି ଆପଣ ଚାହୁଁଛନ୍ତି?
ଆଜ୍ଞା।
ଆଗରୁ କଣ ଆଉ କଣ ଏ ସମାଜକୁ କ'ଣ ସଫା ବାର୍ତ୍ତା ଦେବେ?
ମୁଁ ଚାହୁଁଛି କି ଏଇଭଳି ଯେତୋଟି ବି ଆଶ୍ରମ ରହିଛି, ଆମେ ସେଇ ସେଇ ଜାଗାକୁ ଯାଇ, ଯିଏ ବି ମାନେ ଯେଉଁମାନେ ବି ପାରିବେ, ସେଇ ସେଇ ଆଶ୍ରମକୁ ଯାଇ କିଛି ତାଙ୍କ ସହିତ ସମୟ ବିତାନ୍ତୁ କି କିଛି ଗୋଟେ ସମାଜକୁ ଆମର ଭଲ ବାର୍ତ୍ତା ଯିବ।
ମୁଁ ସୁରେଶ ଚନ୍ଦ୍ର ଜେନା, ଏକ୍ସ କର୍ପୋରେଟର।
ଆଜ୍ଞା, ଆଜି ଏଠି ଯୋଉ କଏଦୀମାନଙ୍କର ଶୀତ ବର୍ଷ ପ୍ରଦାନ କଲେ, କ'ଣ ଆର ମୁଖ୍ୟ କାରଣ କ'ଣ ରହିଛି?
କିନ୍ତୁ ମୋ ଝିଆରୀର ଆଜି ଜନ୍ମଦିନ, ସେ ଉପଲକ୍ଷେ ଆମେ ଏମିତି ସମାଜକୁ ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ଆମେ କେମିତି ଅଛୁ, ପିଲାମାନେ କେମିତି। ଏ ସଂସ୍କାରଟା ଆମେ ମାନେ ପିଲାଙ୍କୁ ଶିଖେଇ ଦେବାକୁ ଚାହୁଁଛୁ ଯେ, ଦେଖେଇ ଦେବାକୁ ଚାହୁଁଛୁ ଯେ କେମିତି ଏ ସଂସ୍କାର ଶିଖାଯାଏ। ସେଥିପାଇଁ ଆମେ ଦେଖିଲୁ ମଧୁମୟୀ ସ୍ୱେଚ୍ଛାସେବୀ ଯେଉଁ ଆଶ୍ରମଟା କରିଛନ୍ତି, ଆମେ ତାଙ୍କ ପାଖକୁ ଆସିକି କିଛି ମାନେ ଖାଇବା ପାଇଁ ଦେଉଛୁ ଆଉ ଶୀତ ବସ୍ତ୍ର ଗୋଟେ ପ୍ରଦାନ କରୁଛୁ। ଆଉ ସେଥିପାଇଁ ମୁଁ ମୋ ଝିଆରୀକି ଆଗାମୀ ଦିନରେ ବଡ଼ ହେଲେ ବି ମୁଁ ଦେଖେଇ ଦେଉଛି, ଏଇ ସମାଜକୁ ଏଇଭଳିଆ ବାର୍ତ୍ତା ଦେଉ। ଆଗାମୀ ଦିନରେ କେମିତି ମୋ ଝିଆରୀ ଏଇ ଟାଇପ୍ର ସମାଜକୁ ସେବା କରିବା ପାଇଁ ତାକୁ।
ଆଜ୍ଞା, ଜନ୍ମଦିନ ଗୋଟେ ହେଲେ ପାଳନ କରାଯିବ ତ, ଏଭଳି ଚିନ୍ତାଧାରା ଏମିତି ମନକୁ କ'ଣ ଗୋଟେ ଆସିଲା?
ନା, ମୁଁ ଆକ୍ଚୁଆଲି ଛୋଟ ଛୋଟ ପିଲାଙ୍କୁ, ମୁଁ ଆକ୍ଚୁଆଲି ଓଲ୍ଡ ଏଇଟା ନୁହଁ, ଓଲ୍ଡ ବି ଆଶ୍ରମକୁ ଯିବି। 3 ନମ୍ବର ଆଙ୍କରିଆ ଆଶ୍ରମ ବି ଅଛି, ସେଠିକି ଆମେ ଯିବୁ, କିଛି ବସ୍ତ୍ର ଆମେ ବଣ୍ଟନ କରିବୁ। ଏଇଠି ତାଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ଅଛି। ଆଉ କିନ୍ତୁ ମୁଁ କହିଦେଉଛି ଯେ ଆମେ ଭଲରେ ଅଛୁ, କିନ୍ତୁ ସମସ୍ତେ ତ ଆମ ଭଳିଆ ନାହାନ୍ତି ନା। କିନ୍ତୁ ଯାହା ବି ଆମ ଦ୍ୱାରା ସକ୍ଷମ ହେଉଛି, ଆମେ ବି ସମାଜକୁ କିଛି କିଛି ଦେଇକି ଆମର ମାନେ ଆମେ ଯେଉଁ ଟାଇପ୍ର ଅଛୁ, ଆମେ ଦେଖୁଛୁ ଯେ କେଉଁ ଟାଇପ୍ର ଲୋକ ଅଛନ୍ତି, କେଉଁ ଟାଇପ୍ର ମାନେ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି।
ଚାହୁଁଛନ୍ତି ଯେ ଆଶ୍ରମରେ ଯୋଉ ପିଲାମାନେ ନ କରିକି ଏଠି ଭଲରେ।
ସେଥିପାଇଁ ଯେହେତୁ ଏମାନେ ଗୋଟେ ମାନେ ଅଲଗା ଆଢ଼ୁଆରେ ଅଛନ୍ତି, ଏମାନଙ୍କୁ ଯେହେତୁ ମୋ ଝିଆରୀଟେ ଆସିଲେ ଏମାନଙ୍କ ସହିତ ଖୁସିରେ ବଣ୍ଟନ କଲେ ସେମାନଙ୍କର ମନ ଯେମିତି ମାନେ ସେମାନଙ୍କ ପରିବାରକୁ ଯେମିତି ଛାଡ଼ିବାର କିଛି ଅନୁଭବ ନ କରିକି ଆମ ସହିତ ଯେମିତି ପରିବାର ଭଳିଆ ମିଶିକି ଯେମିତି ଇଏ କରିକି।
ଆଗରୁ ଯୋଉ ଲୋକ ଅଛନ୍ତି, ସମାଜକୁ କଣ ବାର୍ତ୍ତା ଦେବେ?
ମୁଁ ଚାହୁଁଛି ଏ ସମାଜକୁ ଆମ ଭଳିଆ କିଛି କିଛି ଯଦି ସମାଜକୁ ନିଏ ହାତ ବଢ଼େଇଥା, ତାହେଲେ ଏ ଓଡ଼ିଶାଟା ଗଢ଼ିବା ସହିତ ଦେଶ ବି ଆଗକୁ ବଢ଼ିବା।